ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆପଣଙ୍କର ଭାରତୀୟ ଭାଷା ଉତ୍ସବ ଦିବସ, ମହାକବି ସୁବ୍ରମଣ୍ୟମ ଭାରତୀଙ୍କର ଜନ୍ମଦିନ। ଆଜି ଆପଣଙ୍କର ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବାକୁ ଯାଉଛି। ତା ପୂର୍ବରୁ ଆମେ ଜାଣିବା ଆପଣଙ୍କର ସୁବ୍ରମଣ୍ୟମ ଭାରତୀ କିଏ। ସୁବ୍ରମଣ୍ୟମ ଭାରତୀ ତାମିଲନାଡ଼ୁର ଜଣେ କବି, ସ୍ୱାଧୀନତା ସଂଗ୍ରାମୀ ତଥା ସାମାଜିକ ସଂସ୍କାରକ ଥିଲେ। ସେ ମହାକବି ଭାରତୀୟାର ଭାବରେ ଜଣାଶୁଣା ଏବଂ ପ୍ରଶଂସନୀୟ। ମହାକବି ଅର୍ଥ ଜଣେ ମହାନ କବି। ତାଙ୍କୁ ଭାରତର ମହାନ କବିମାନଙ୍କ ମଧ୍ୟରୁ ବିବେଚନା କରାଯାଏ। ଜାତୀୟତା ଏବଂ ଭାରତର ସ୍ୱାଧୀନତା ଉପରେ ତାଙ୍କର ଗୀତଗୁଡ଼ିକ ତାମିଲନାଡ଼ୁରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ଏକତ୍ରିତ କରିବାରେ ସାହାଯ୍ୟ କରିଥିଲା। ସୁବ୍ରମଣ୍ୟମ ଭାରତୀୟ 11 ଡିସେମ୍ବର 1882ରେ ତାମିଲନାଡ଼ୁର ତିରୁନେଲଭେଲି ଜିଲ୍ଲାର ଇଟାୟାପୁରମ ନାମକ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିଲାଦିନ ନାମ ଥିଲା ସୁବିଆ। ତାଙ୍କ ପିତା ଚିନ୍ନାସ୍ୱାମୀ ଆୟର ଏବଂ ମାତା ଲକ୍ଷ୍ମୀ ଅମାଲ ଥିଲେ। 7 ବର୍ଷ ବୟସରେ ସୁବିଆ ତାମିଲରେ କବିତା ଲେଖିବା ଆରମ୍ଭ କରିଥିଲେ। 11 ବର୍ଷରେ ସୁବିଆ ଅନୁଭବ କଲେ ଯେ ତାଙ୍କୁ ତାଙ୍କର ପରିଚୟପତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ପଣ୍ଡିତମାନଙ୍କ ସଭାରେ ସେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏକ ଆହ୍ୱାନ ଦେଇଥିଲେ ଯେ ପୂର୍ବ ବିଜ୍ଞପ୍ତି କିମ୍ବା ପ୍ରସ୍ତୁତି ବିନା କୌଣସି ବିଷୟ ଉପରେ ବିତର୍କରେ ତାଙ୍କ ସହ ପ୍ରତିଯୋଗିତା ହେବା ଉଚିତ। ଇଟାୟପୁରମ ଦୁର୍ବାରର ଏକ ସ୍ୱତନ୍ତ୍ର ବୈଠକରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନିଜେ ରାଜା ଉପସ୍ଥିତ ଥିଲେ। ମନୋନୀତ ବିଷୟଟି ହେଲା ଶିକ୍ଷା। ସୁବିଆ ଦକ୍ଷତାର ସହିତ ବିତର୍କରେ ଜିତିଲେ। ସୁବିଆଙ୍କ ଜୀବନରେ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା। ସେହି ବାଳକ ଯାହାକୁ ସେ ପର୍ଯ୍ୟନ୍ତ ଇଟାୟପୁରମ ସୁବିଆ କୁହାଯାଉଥିଲା, ସେଠାରୁ ଭାରତୀ ଭାବରେ ପରିଚିତ ହେଲେ ଏବଂ ପରେ ଜାତୀୟବାଦୀ ତଥା ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ତାମିଲ ପ୍ରେମୀମାନଙ୍କର ସମ୍ମାନ ସହ ଭାରତୀ ଭାବରେ ପରିଚିତ ହେଲେ। ଜୁନ୍ 1897ରେ ଯେତେବେଳେ ତାଙ୍କ ବିବାହ ହୋଇଥିଲା, ସେତେବେଳେ ଭାରତୀଙ୍କୁ 15 ବର୍ଷ ବୟସ ହୋଇଥିଲା। ଭାରତୀ କିଛି ଜାତୀୟ ନେତାଙ୍କ ସହ ଭଲ ସମ୍ପର୍କ ବଜାୟ ରଖିଥିଲେ ଏବଂ ରାଷ୍ଟ୍ର ଉପରେ ତାଙ୍କର ଭାବନା ଏବଂ ମତାମତ ବାଣ୍ଟିଥିଲେ ଏବଂ ଜାତୀୟବାଦୀ ଆନ୍ଦୋଳନକୁ ମଜବୁତ କରିବା ପାଇଁ ତାଙ୍କର ପରାମର୍ଶ ଦେଇଥିଲେ। ଜାତୀୟତାର କାରଣ ପାଇଁ ତାଙ୍କର ଜ୍ଞାନ, ପରାମର୍ଶ ଏବଂ ନିରନ୍ତର ସମର୍ଥନ ଅନେକ ଜାତୀୟ ନେତାକୁ ଉତ୍ସାହିତ କରିଥିଲା। ଏହିପରି ଭାରତ ସ୍ୱାଧୀନତା ପାଇଁ ଭାରତୀଙ୍କ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତୀ ମଧ୍ୟ ଜାତି ପ୍ରଣାଳୀ ବିରୁଦ୍ଧରେ ଥିଲେ। ସେ ଘୋଷଣା କରିଥିଲେ ଯେ କେବଳ ଦୁଇଟି ଜାତି, ପୁରୁଷ ଏବଂ ମହିଳା ଅଛନ୍ତି ଏବଂ ଏହା ଛଡ଼ା ଆଉ କିଛି ନାହିଁ। ସର୍ବୋପରି ସେ ନିଜେ ତାଙ୍କର ପବିତ୍ର ସୂତାକୁ ହଟାଇ ଦେଇଥିଲେ। ସେ ଅନେକ ଦଳିତଙ୍କୁ ପବିତ୍ର ସୂତାରେ ସଜାଇଥିଲେ। ସେ ମୁସଲମାନମାନଙ୍କ ଦ୍ୱାରା ପରିଚାଳିତ ଦୋକାନରେ ବିକ୍ରି ହେଉଥିବା ଚାହା ନେଉଥିଲେ। ସେ ତାଙ୍କ ପରିବାର ସଦସ୍ୟଙ୍କ ସହ ସମସ୍ତ ଉତ୍ସବରେ ଚର୍ଚ୍ଚରେ ଯୋଗ ଦେଉଥିଲେ। ସେ ଦଳିତଙ୍କ ମନ୍ଦିର ପ୍ରବେଶକୁ ସମର୍ଥନ କରିଥିଲେ। ତାଙ୍କର ସମସ୍ତ ସଂସ୍କାର ପାଇଁ ତାଙ୍କୁ ପଡ଼ୋଶୀଙ୍କ ବିରୋଧ ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଭାରତୀ ବହୁତ ସ୍ପଷ୍ଟ ଥିଲେ ଯେ ଯଦି ଭାରତୀୟମାନେ ମାତା ଭାରତର ସନ୍ତାନ ଏକ ନ ହୁଅନ୍ତି, ତେବେ ସେମାନେ ସ୍ୱାଧୀନତା ହାସଲ କରିପାରିବେ ନାହିଁ। ସେ ମହିଳାଙ୍କ ଅଧିକାର, ଲିଙ୍ଗଗତ ସମାନତା ଏବଂ ମହିଳା ମୁକ୍ତି ଉପରେ ବିଶ୍ୱାସ କରୁଥିଲେ। 11 ସେପ୍ଟେମ୍ବର 1921ରେ ଭାରତୀଙ୍କ ଦେହାନ୍ତ ହୋଇଥିଲା। କବି, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ ତଥା ସାମାଜିକ ସଂସ୍କାରକ ଭାବରେ ଭାରତୀ କେବଳ ତାମିଲ ସମାଜ ନୁହେଁ, ସମଗ୍ର ମାନବ ସମାଜ ଉପରେ ମଧ୍ୟ ପ୍ରଭାବ ପକାଇଥିଲେ। ସେ ଯାହା ପ୍ରଚାର କରିଥିଲେ ତାହା ଅନୁସରଣ କଲେ ଏବଂ ଏଠାରେ ତାଙ୍କର ମହାନତା ପ୍ରକାଶ ପାଇଲା। ଭାରତୀ ନିଜ ପାଇଁ ନୁହେଁ, ବରଂ ଲୋକ ଏବଂ ଜାତି ପାଇଁ ବଞ୍ଚିଥିଲେ। ସେଥିପାଇଁ ତାଙ୍କୁ ସମ୍ମାନର ସହିତ ଭାରତୀୟାର କୁହାଯାଏ। ଧନ୍ୟବାଦ।